ଏଲିନା ନାୟକ ଓ ମୁଁ ତୃତୀୟ ଶ୍ରେଣୀରେ ପଢ଼େ। 7ଟା ପିରିୟଡ଼।
7ଟା ପିରିୟଡ଼ରେ ତମର ସବୁ ଦିଦିମାନେ ଆସିକି ପଢ଼ଉଛନ୍ତି ପାଠ?
ହଁ।
ହଁ, ସବୁ ଯାକ ପିରିୟଡ଼ ହଉଛି ତମର? ହଁ, କୋଉ ପିରିୟଡ଼ ହେଲେ ଖାଲି ହଉନି?
କେତେବେଳେ ଗୋଟେ ଥର ଯେତେବେଳେ ଦିଦି ଆଇଏନ୍ ହେଲେ ଆମର ଗୋଟେ 5 ପିରିୟଡ଼ ନ 6 ପିରିୟଡ଼ ଖାଲି ହେଇଯାଉଛି।
ଖାଲି ହେଉଛି, ଆଉ ଗୋଟେ ପିରିୟଡ଼ 2 ପିରିୟଡ଼ ପାଠ ପଢ଼ା ହଉଛି।
ଗୋଟେ ପିରିୟଡ଼ ଓ 2 ପିରିୟଡ଼ରେ ଆମ ପାଠ ପଢ଼ା ଚାଲୁଛି। ଆଉ ସବୁ ଆମର ଯୋଉ ଖେଳ ନହେଲେ ଇଆଡ଼େ ଯୋଉ ବୁଲିବାରେ ଏରା ସବୁ କାମରେ ଆମର ସେପଟେ ପାଟି ଏରା ସବୁ ଚାଲି ଯାଉଛି। ଆମେ ଆଉ ଭଲରେ ପାଠ ବି ସେଇଠି ପଢ଼ିପାରିବୁନି।
ଏବେ କ'ଣ କହିବା, ଆଉ ଥରେ ଦିଦିମାନେ ଆସିଲେ ଭଲ ହବ, ପାଠ ପଢ଼ିପାରିବ।
ସଂଘମିତ୍ରା ନାୟକ, ଅଷ୍ଟମ ଶ୍ରେଣୀ। 2 ଜଣ ଶିକ୍ଷକ, 2ଟା ପିରିୟଡ଼ ହେଉଛି।
ଆଉ ବାକି ପିରିୟଡ଼ କ'ଣ କରୁଛ ତମେ?
ବସି ବସି ଯାଉଛି।
ଆଉ ତା ପରଦିନ?
ତା ପରଦିନ।
ତାହେଲେ କୋଉ କୋଉ ପିରିୟଡ଼ ତମର ହଉଛି?
ସାଇନ୍ସ, ମ୍ୟାଥ୍ ବେଳେ ବେଳେ ହେଉଛି, ଆଉ ଇଂଲିଶ ଆଉ ସୋସିଆଲ ସାଇନ୍ସ।
ବେଳେ ବେଳେ ହଉଛି, ବେଳେ ବେଳେ ହେଇପାରୁନି। ହୁଁ? ତାହେଲେ 7ଟି ଯାକ ପିରିୟଡ଼ କେବେ ହେଲେ କମ୍ପ୍ଲିଟ୍ ହେଇପାରୁନି? କହୁନ।
7ଟା ଯାକ ପିରିୟଡ଼ କେବେ ହେଲେ କମ୍ପ୍ଲିଟ୍ ହେଇପାରୁନି। 2ଟା ପିରିୟଡ଼ ହେଉଛି, ଆଉ ସବୁ ପିରିୟଡ଼ ବସି ବସି ଯାଉଛି।
କୌଶଲ୍ୟା ନାୟକ, ଚତୁର୍ଥ। ସବୁ ଅସୁବିଧା ହେଉଛି, କିନ୍ତୁ ପଢ଼େଇବାକୁ ଟିଚର ନାହିଁ ନା ଖାଇବା ଠିକ୍ସେ ମିଳୁନି, ଲାଟ୍ରିନ୍ର ଅଭାବ, କିନ୍ତୁ ବହିପତ୍ର ବି ମାନେ ବହି ବି ମିଳୁନି। ପିଲାମାନେ ପାଠ ପଢ଼ିବା ପାଇଁ ବି ବହି ମିଳୁନି। ତ ସବୁ ଅସୁବିଧା ଆମର ହେଉଛି। ଆମ ପିଲାମାନେ କେବେ ବି ଆଗକୁ ଯାଇପାରିବେନି, କାହିଁକିନା ଏଠି ଟିଚର ତ ଅଭାବ। ଯେଉଁ ଟିଚର ଆସିଲେ ବି ଟ୍ରାନ୍ସଫର କରିଦେଉଛନ୍ତି। ନା କିଛି ବି ଠିକ୍ ନାହିଁ ଏଠି, କିଛି ବି ନାହିଁ ଠିକ୍। କିନ୍ତୁ ସମସ୍ତଙ୍କୁ ଆମେ କହୁଛୁ, କିଏ ବି ଆମ କଥା, ହଁ ସାର୍ ବି କହୁଛନ୍ତି, ହେଡ଼୍ ସାର୍ ବି କହୁଛନ୍ତି, ଆମେ ତ ଲେଖିକି ଦେଉଛୁ, ଆସିବେ। ଆମେ କଲେକ୍ଟରକୁ ଜଣେଇଛୁ, ଆମେ ଏସ୍ପି କି ଜଣେଇଛୁ, ଆମେ ଡିଏସ୍ପି କି ଜଣେଇଛୁ, ସମସ୍ତେ କହୁଛନ୍ତି, କିନ୍ତୁ ଆମେ କିଛି ସଫଳ ଏମିତି ସବୁବେଳେ, ଏବେ ବି ନୁହଁ, ସବୁବେଳେ।
ହେଲେ
ସେଇଥିପାଇଁ ସମସ୍ତେ ବି ଏ ପିଲାମାନେ ବି ନେଇକି ବାହାରେ ପଢ଼ଉଛନ୍ତି। କିନ୍ତୁ ଏବେ ପଢ଼େଇବା ପାଇଁ ଏବେ ସବୁ ଗାଁରେ ମିଟିଂ ଫିଟିଂ କରିକି କହିଲେ ପଢ଼େଇବା ହେଲି, ସାର୍ କହିଲେ ଆମେ ଟିଚର ଆଣିବୁ, କିନ୍ତୁ ଟିଚର ଆଣୁନାହାନ୍ତି।
ହେଲେ ପିଲାମାନେ ଠିକରେ ପଢ଼ି ପାରୁନାହାନ୍ତି, ତାଙ୍କର ଭବିଷ୍ୟତ କ'ଣ ହବ?
କ'ଣ ହବ? ଅନ୍ଧକାର ହବ। ଆଉ କ'ଣ ହବ? ପିଲାଙ୍କର ଅନ୍ଧକାର ହବ ନା ଆଉ କ'ଣ ହବ? ସରକାରଙ୍କୁ କ'ଣ ଅନୁରୋଧ କରୁଛୁ କିନ୍ତୁ ଆମ ଟିଚର ଦିଅନ୍ତୁ ବୋଲି। ଆଉ
ମୋ ନାଁ ହେଉଛି ପ୍ରକାଶ ନାୟକ, ମୁଁ ଏକ୍ସ ସରପଞ୍ଚ ସାନରାମଚନ୍ଦ୍ରପୁର ଯିବି। ଏଇଟା ମଧୁରଚୁଆ ୟୁପି ସ୍କୁଲ, ଯେଉଁଟାକି ବହୁତ ପୁରାତନ, ଆମ ବାପା ଜେଜେବାପା ଅମଳରୁ ଏ ସ୍କୁଲ ଅଛି। ଆଗରୁ ଆମେ ଯେତେବେଳେ ପଢ଼ୁଥିଲୁ ଭଲ ଟିଚର ଥିଲେ। ବର୍ତ୍ତମାନ ଆମ ସ୍କୁଲରେ ଚିରାଚରିତ ଭାବରେ ଅଷ୍ଟମ କ୍ଲାସ୍ ଯାଏ ଅଛି, ମାନେ ଶିଶୁ ବାଟିକାରୁ ଅଷ୍ଟମ କ୍ଲାସ୍, ମାନେ 9ଟା କ୍ଲାସ୍, 8ଟା ନୁହଁ, 9ଟା କ୍ଲାସ୍ ଅଛି। 9ଟା କ୍ଲାସ୍କୁ ମାତ୍ର 3 ଜଣ ଟିଚର, 3 ଜଣ ଭିତରେ ଜଣେ HM ଅଛନ୍ତି। ସିଏ ତ ଅଫିସ୍ କାମ, ସରକାର ତ ମାଷ୍ଟରଙ୍କ ଉପରେ ସବୁ କାମ ଦେଇ ଦେଇଛନ୍ତି। ଆଉ 2 ଜଣ ଟିଚର 9ଟା କ୍ଲାସ୍କୁ କେବେ ସମ୍ଭବ ନୁହଁ ପଢ଼େଇବାର। ବର୍ତ୍ତମାନ ସରକାର ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ବହିରେ ବିଭିନ୍ନ ତ୍ରୁଟି ରହିଛି, ତା ସହିତ
ଆଜି ପିଲାମାନେ ଆଉ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଏ ଯେଉଁ ଶିକ୍ଷକ ଅଭାବ ରହିଛନ୍ତି, ଆଗରୁ କେବେ ଅଭିଭାବକମାନେ ଅଭିଯୋଗ କରିଥିଲେ ବିଭାଗୀୟ ଅଧିକାରୀଙ୍କୁ?
ବହୁତ ଥର ଆମେ ବିଓଙ୍କୁ ମିଶିଛୁ। ୟା ପୂର୍ବରୁ 2019-20ରେ ଆମେ ଡିଓଙ୍କୁ ବି ଯାଇକି ମିଶିଥିଲୁ, କିନ୍ତୁ ଡିଓ ମଧ୍ୟ ସେତେବେଳେ ଧ୍ୟାନ ଦେଇନଥିଲେ। ବର୍ତ୍ତମାନ ବିଓ ବାରମ୍ବାର ଆମକୁ କହୁଛନ୍ତି, ହଁ ଆମେ କଲେକ୍ଟରଙ୍କୁ କହିଛୁ, ଆପଣ ନହେଲେ ଯାଇକି କଲେକ୍ଟରଙ୍କୁ ମିଶନ୍ତୁ, ଆମକୁ ଯଦି ବିଶ୍ୱାସ ନାହିଁ। ଏମିତି ବିଶ୍ୱାସ ଅବିଶ୍ୱାସର କଥା ନାହିଁ, ଏଠି ଶିଶୁଙ୍କର ଭବିଷ୍ୟତର କଥା। ଶିଶୁଙ୍କର ଭବିଷ୍ୟତ ସହିତ ଯେଉଁ ବିଓ ମ୍ୟାଡ଼ାମ୍ ଖେଳୁଛନ୍ତି, ସେଥିପାଇଁ ଆମେ ବିଓ ମ୍ୟାଡ଼ାମକୁ ଏଇ ଆନ୍ଦୋଳନ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ, ଯେଉଁ ପର୍ଯ୍ୟନ୍ତ ଆମକୁ ଏଠି ଟିଚର ଆହୁରି 5 ଜଣ ନ ଦିଅନ୍ତି, ଯେଉଁଟା 8 ଜଣ ଟିଚର ଦରକାର, 3 ଜଣ ଅଛନ୍ତି, ଆହୁରି 5 ଜଣ ନ ଦିଅନ୍ତି, ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଆମର ଚାଲୁ ରହିବ। ପିଲା ଏମିତିରେ ସ୍କୁଲରେ ବସିକି ମୂର୍ଖ କାହିଁକି ହେବେ? ଗେଟ୍ ଆଗରେ ଗେଟ୍ ପକେଇକି ମୂର୍ଖ ହୁଅନ୍ତୁ। ଯଦି ବିଓ ମ୍ୟାଡ଼ାମ୍ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି, କରନ୍ତୁ। କିନ୍ତୁ ମୋର ମୋହନ ସରକାରଙ୍କ ପାଖରେ ଭରସା ଅଛି ଯେ ସେ ଏ ଯେଉଁ ଷ୍ଟ୍ରାଇକ୍କୁ ନଜରରେ ରଖି ଆମର ଯଥାଶୀଘ୍ର ପ୍ରୋବ୍ଲେମଟାକୁ ସଲ୍ଭ କରିବେ, ଶିକ୍ଷକ ଦେବେ।
ମୋ ନାଁ ହେଉଛି ମନୋଜ କୁମାର ନାୟକ, ଗ୍ରାମ ହେଉଛି ମଧୁରଚୁଆ। ଦାବି ହେଉଛି ଆମର ଯେ ଆମର ହେଉଛି ବହୁତ ଦିନର ସ୍କୁଲ, 1987 ମସିହାରେ ସ୍ଥାପିତ ହୋଇଥିଲା। କିନ୍ତୁ ଆମର ଆଖପାଖ ଅଞ୍ଚଳର ମଧ୍ୟ ପିଲା ଆସିକି ଏଠି ପଢ଼ୁଛନ୍ତି। 2ଟା ଗ୍ରାମ ଅଛି ବି ପାଖରେ। ଏଇଟା ହେଉଛି ବହୁତ ପୁରାତନ ସ୍କୁଲ। କିନ୍ତୁ ବହୁତ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଆମେ ବାରମ୍ବାର ବିଓକୁ ଅଭିଯୋଗ କରୁଛୁ। ଏମିତି ମଧ୍ୟ ଆମର ସ୍କୁଲର HM ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦାବି କରୁଛୁ ଯେ ଆମକୁ ଶିକ୍ଷକ ଦିଆଯାଉ, କିନ୍ତୁ ଏବଯାଏ ଆମ କଥା କେହି ଶୁଣିବାର ନାହାନ୍ତି। ଆମ ସ୍କୁଲରେ 196 ପିଲା ଅଛନ୍ତି, କିନ୍ତୁ ମାତ୍ର 2ଟା ଟିଚର ଅଛନ୍ତି।
ଆଉ HM ଜଣେ ଅଛନ୍ତି। HM ମଧ୍ୟ କିଛି କାମ କରିପାରୁନାହାନ୍ତି। ସରକାରର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ସରକାର ଯେଉଁ HMକୁ ଯେଉଁ ପ୍ରକାର କାମ ଦେଉଛନ୍ତି, ସେ ବାହାର କାମ ଆଉ ଆମର ଇଏ ପାଇଁ ପଳାଉଛନ୍ତି, ଅଫିସିଆଲି କାମରେ ପଳାଉଛନ୍ତି। HM ମଧ୍ୟ ପିଲାମାନଙ୍କ ଦାୟିତ୍ୱ ନେଇପାରୁନାହାନ୍ତି। ବହୁତ ଅବ୍ୟବସ୍ଥା ଭିତରେ ଆମ ସ୍କୁଲ ଚାଲିଛି। ସେଇଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ, ଶିଶୁମାନଙ୍କର ଭବିଷ୍ୟତ ପ୍ରତି ଟିକେ ନଜର ରଖନ୍ତୁ। ପିଲାମାନର ଭବିଷ୍ୟତ କେମିତି ଆଗକୁ ଉଜ୍ଜଳ ହେବ, ସେ କଥା ସରକାର ଚିନ୍ତା କରନ୍ତୁ। ଆମର ଦାବି ରହିଛି ଏତିକି।
ମୋ ନାଁ ପବନ କୁମାର ବେହେରା। ମୁଁ ମଧୁଚୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଦେଖନ୍ତୁ ଆଜ୍ଞା, ଆମେ ପ୍ରଶାସନିକ ସ୍ତରରେ ଆମର ତ ବିଓ ହେଲା ପ୍ରଧାନ କର୍ମୀ, ସେ ଆମର ମାର୍ଗଦର୍ଶିକା ସେ ଦେଖନ୍ତି। ତେଣୁ ବିଓଙ୍କ ପାଖକୁ ଆମେ ଆମ ଅଫିସ ତରଫରୁ ଦରଖାସ୍ତ କରିଛୁ। ଦୀର୍ଘ ଏବେ 2 ମାସ ତଳେ ବି ରିସେଣ୍ଟଲି ଦରଖାସ୍ତ କରିଛୁ। ଅଭିଭାବକମାନେ ଯାଇକି ମଧ୍ୟ ଜଣେଇ ସାରିଲେଣି। ବାରମ୍ବାର ସେମାନେ ଜଣାଉଛନ୍ତି, ଜଣେଇଲେ ହଁ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଦେଇଦେବୁ, ହଁ ଦେଇଦେବୁ, କିନ୍ତୁ ଦେବାର ନାହିଁ। କିନ୍ତୁ ପିଲାଙ୍କ ତୁଳନାରେ ଶିକ୍ଷକର ଅଭାବ ନିଶ୍ଚିତ ଲାଗି ରହିଛି, ଯଦ୍ୱାରା କି ଯେଉଁଠି 7ଟା ଟିଚର ଦରକାର, ସେଇଠି ଜଣେ 2 ଜଣ ଟିଚର ଶିକ୍ଷାଦାନ କରୁଛନ୍ତି। ପ୍ରଧାନ ଶିକ୍ଷକକୁ ମିଶିକି 7 ଜଣ ହେବା ଦରକାର, କିନ୍ତୁ ପ୍ରଧାନ ଶିକ୍ଷକକୁ ଛାଡ଼ିଦେଲେ ଆଉ 2 ଜଣ ଟିଚର ରହୁଛନ୍ତି, ଏଠି ମାତ୍ର 3 ଜଣ। ହେଲେ ପ୍ରଧାନ ଶିକ୍ଷକ ଅଫିସ କାର୍ଯ୍ୟ ଜଞ୍ଜାଳ ସହିତ କେତେବେଳେ ସମୟ ମିଳେ ସେ କ୍ଲାସ୍ ଗୋଟେ ଯାଇକି ନେଉଛନ୍ତି, କିନ୍ତୁ କ୍ଲାସ୍ ନେବାଟା ସମୟର ଅଭାବ ହେଇଯାଉଛି, ଯଦ୍ୱାରା କି ଦରକାର ପଡ଼ିଲେ ମୁଁ ସହକାରୀ ଶିକ୍ଷକଙ୍କର ବିଶେଷ ସହଯୋଗ ନେଉଛି ଦିନେ ଦିନେ। ତେଣୁ ଶିକ୍ଷାଦାନର ସ୍ତରଟା ଏତେ ଅଧପତନ ସ୍ତରରେ ଅଛି। ସରକାରୀ ସ୍ତରରେ ଏ ବିନିଯୋଗଟା ହେଉଛି ଆମେ ଅମିକି କରିବୁ, ସମିକି କରିବୁ, ସମିକି କରିବୁ, ଉନ୍ନତିର ଶିଖରେ ପହଞ୍ଚି ଦେବୁ, କିନ୍ତୁ ଶିକ୍ଷକ ଅଭାବରେ ପୁଣି ଗୃହ ଅଭାବ, 9ଟା କ୍ଲାସକୁ 5ଟା ରୁମ୍ ଜାଣିଲେ, ସେଇଥିରେ ଗୋଟେ ଗୋଟେ କ୍ଲାସରେ 2ଟା 3ଟା ଲେଖେ ରୁମ୍। ସମାଧାନ ପାଇଁ ବାଟ ଗଲେ ସରକାରୀ ସ୍ତରରେ ସେମାନଙ୍କର ସରକାରଙ୍କର ଆଭିମୁଖ୍ୟ ଯଦି ବଦଳିବ, ଏଇ ସ୍କୁଲ ପ୍ରତି ତାଙ୍କର ଦୃଷ୍ଟି ପଡ଼ିବ, ତାହେଲେ ଏ ସ୍କୁଲର ଭାଗ୍ୟଟା ପରିବର୍ତ୍ତନ ଆସିବ।
ଓକେ।